ଶ୍ରମିକଙ୍କୁ ଟନେଲରୁ ଉଦ୍ଧାର କରିବାକୁ ସମ୍ବଲପୁରରୁ ଗଲା ଅଗର ମେସିନ। ମେସିନଟି ଏକ ଘରୋଇ ସଂସ୍ଥାର, ଯିଏ ହୀରାକୁଦ ହିଣ୍ଡଲକୋ କମ୍ପାନୀରେ କାମ କରୁଛି। ଏହି ମେସିନ୍ ହୀରାକୁଦରେ ଥିବା ଜଣାପଡ଼ିବା ପରେ ଉକ୍ତ ସଂସ୍ଥାର ମାଲିକଙ୍କୁ ଯୋଗାଯୋଗ କରି ମେସିନକୁ ହୀରାକୁଦରୁ ଟ୍ରେନ୍ ଯୋଗେ ରାୟପୁରକୁ ନିଆଯାଇଥିଲା ଏବଂ ସେଠାରୁ ପୁଣି ଟ୍ରେଲର ସାହାଯ୍ୟରେ ମେସିନକୁ ଗ୍ୱାଲିୟର ଦେଇ ଗ୍ରୀନ୍ କରିଡରରେ ଟନେଲ ନିକଟକୁ ନିଆଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ଏ ମେସିନଟି ହୀରାକୁଦରୁ ଯାଇଛି। ହୀରାକୁଦ ହିଣ୍ଡାଲକୋରେ ଏ ମେସିନଟି ଥିଲା। ସମ୍ବଲପୁରରୁ ଏ ମେସିନଟି ଯାଇଛି ଏବଂ ଏ ମେସିନଟି ବର୍ତ୍ତମାନ କାର୍ଯ୍ୟରେ ଲାଗିବ ଏବଂ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ସମୀର ଷଡ଼ଙ୍ଗୀ ସମ୍ବଲପୁର ରିପୋର୍ଟର ରହିଛନ୍ତି। ସମୀର, କ'ଣ ସୂଚନା ରହୁଛି? ଏ ମେସିନ୍ ବର୍ତ୍ତମାନ ସମ୍ବଲପୁର ମେସିନ୍ ଯାଇଛି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବା ପାଇଁ।
ଦେଖନ୍ତୁ, ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ଥିଲା ବା ହିଣ୍ଡଲକୋରେ ଯୋଉ ମେସିନ ଥିଲା, ଅଗର ମେସିନ ଥିଲା ଅତ୍ୟାଧୁନିକ, ଏ ମେସିନକୁ ବର୍ତ୍ତମାନ ସମୟରେ ଉତ୍ତରକାଶୀକୁ ପଠେଇଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟ ସରକାରଙ୍କର ଯୋଉ ଗୋଟେ ବଡ ଦାୟିତ୍ୱ ଥିଲା ଯେ କିଭଳି ଭାବରେ ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ପାଇଯିବେ, ଏଇଥିପାଇଁ ବର୍ତ୍ତମାନ ସମୟରେ ଉତ୍ତରାଖଣ୍ଡ ସରକାର ଓଡ଼ିଶା ସରକାରଙ୍କୁ ଏକ ଚିଠି କରିଥିଲେ। ଯେହେତୁ ଓଡ଼ିଶାରେ ଏ ମେସିନ ଥିଲା ବା ଅତ୍ୟାଧୁନିକ ଅଗର ମେସିନ ଥିଲା, ତେଣୁ 3 ଦିନ ପୂର୍ବରୁ ଓଡ଼ିଶା ସରକାର ସମ୍ବଲପୁର ବା ହୀରାକୁଦରୁ ଏହି ମେସିନଟାକୁ ଟ୍ରେନ ମାଧ୍ୟମରେ ପଠେଇଛନ୍ତି। ଏକ ଗ୍ରୀନ କରିଡରରେ ପଠାଯାଇଛି। ଟ୍ରେନ ମାଧ୍ୟମରେ ତାକୁ ଚାରି ଭାଗ କରାଯାଇଛି। ଚାରି ଭାଗରେ ଏକ ସ୍ୱତନ୍ତ୍ର ଟ୍ରେନରେ ତାକୁ ଗ୍ୱାଲିୟର ପଠାଯାଇଛି। ତେବେ ଗ୍ୱାଲିୟରରୁ ଯଦି ଆମେ ଦେଖିବା, ସେ ପୁଣି ଏକ ଗ୍ରୀନ କରିଡରରେ ତାକୁ ଟନେଲ ନିକଟକୁ ପହଞ୍ଚାଯାଇଛି ଏବଂ କିଭଳି ଭାବରେ ବେଶ ପାରଙ୍ଗମ ଏଇ ମେସିନ ଯେ କିଭଳି ଭାବରେ ଭୂତଳ ଖୋଳିବା, ଉତ୍ତୋଳନ କରିବା ଏବଂ ବିଶେଷ କରି ସୁଡ଼ଙ୍ଗ ତିଆରି କରିବାରେ ବେଶ ସିଦ୍ଧହସ୍ତ ଏଇ ମେସିନ ବା ଅତ୍ୟାଧୁନିକ ଅଗର ମେସିନ। ତେଣୁ ଆମେ କହିପାରିବା କିଭଳି ଭାବରେ ଖୁବ ଶୀଘ୍ର ଟନେଲ ଭିତରେ ପଶିଥିବା ଯୋଉ ଶ୍ରମିକ ମାନେ ଅଛନ୍ତି ତାଙ୍କୁ ବାହାରକୁ ଅଣାଯାଇ ପାରିବ, ବେଶ ସହାୟତା ହେବ ଏଇ ଅଗର ମେସିନ। କାରଣ ଖୁବ କମ ଅଛି ପୁରା ଦେଶରେ, ଯଦି ଆମେ କହିବା ସାରା ଭାରତରେ ମାତ୍ର 4 ଗୋଟି ମେସିନ ଅଛି ଅଗର ମେସିନ। ତେଣୁ ଓଡ଼ିଶା ସରକାରଙ୍କୁ ଯୋଉ ଚିଠି କରିଥିଲେ, ଖୁବ ଶୀଘ୍ର ତତ୍କ୍ଷଣାତ୍ ଓଡ଼ିଶା ସରକାର ଏ ମେସିନକୁ ସମ୍ବଲପୁର ବର୍ତ୍ତମାନ ସମୟରେ ଗ୍ୱାଲିୟରକୁ ପଠେଇଛନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ ହେବ ଯେ ଆଜି ଏ ମେସିନ କିଭଳି ଭାବରେ କାମ କରୁଛି, କାରଣ 3 ଦିନ ହେଲା ଠିକଠାକ କାମ କରୁଥିଲା ଏବଂ ଆଜି କିଭଳି ଭାବରେ ଖୁବ ଶୀଘ୍ର ସହାୟତା ମିଳିପାରିବେ ଏବଂ ଫସିଥିବା ଶ୍ରମିକ
ସମୀର, ଏଇ ମେସିନର କାର୍ଯ୍ୟ କେମିତି ଏବଂ ଇଏ କେତେ ସହାୟକ ହେବ?
ନିଶ୍ଚିତ ଭାବରେ ଶକ୍ତି, ଯାହା ମୁଁ କହୁଥିଲି ପୂର୍ବରୁ ମଧ୍ୟ, ଯାହା ମୁଁ କହୁଥିଲି ଯେ ଏ ମେସିନର ମୁଖ୍ୟ କାମ ହେଲା ସୁଡ଼ଙ୍ଗ ଖୋଳିବା, ପଥରକୁ ଭାଙ୍ଗି ସୁଡ଼ଙ୍ଗ କିଭଳି ଭାବରେ ଖୋଳିବ, ଏ ମେସିନ ବେଶ ସିଦ୍ଧହସ୍ତ। ତେଣୁ ଓଡ଼ିଶାରୁ ତାକୁ ନିଆଯାଇଛି, ଗ୍ୱାଲିୟରକୁ ନିଆଯାଇଛି ଗ୍ରୀନ କରିଡରରେ ଏବଂ ଉତ୍ତରକାଶୀକୁ ତାହା ପଠାଯାଇଛି ଏବଂ ଆମେ ଦେଖୁଛୁ ସଫଳତାର ସହ 3 ଦିନ ହେଲା ଏଇ ମେସିନ କାମ କରୁଛି ଘଟଣାସ୍ଥଳରେ। ତ ଗୋଟିଏ କଥା ଆମେ କହିପାରିବା, ଏ ମେସିନ ବର୍ତ୍ତମାନ ସମୟରେ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏଥିପାଇଁ, କାରଣ ଭିତରେ ଫସିଥିବା ଶ୍ରମିକ ନିକଟକୁ ଖୁବ ଶୀଘ୍ର ଯିବା ଏବଂ ପଥର ଫଟେଇ ସୁଡ଼ଙ୍ଗ ତିଆରି କରିବା।
ଭାବରେ ଏଇ ମେସିନ୍ ଯିବା ପରେ ଉଦ୍ଧାର କାର୍ଯ୍ୟ ଆହୁରି ତ୍ୱରାନ୍ୱିତ ହୋଇଛି ଏବଂ ଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି ଏହି ମେସିନ୍ ଶ୍ରମିକମାନଙ୍କୁ ଉଦ୍ଧାର କରିବାରେ ଏବଂ ଡ୍ରିଲିଂ କରିବାରେ। ବହୁତ ବହୁତ ଧନ୍ୟବାଦ ସମୀର ସମସ୍ତ ସୂଚନା ପାଇଁ।